ଆମ୍ବ ଟାକୁଆ ୟାକୁ ରାଜନୀତି କହିକି ଆମେ ଯେଉଁ ଦୁଇ ଜଣ ମରିଯାଇଛନ୍ତି, ରୁନା ମାଝୀ ଆଉ ଇଏ ପାଟ ମାଝୀ, ଆମେ ତାଙ୍କ ପ୍ରତି ଅବମାନନା କରିବା ନାହିଁ। ଖାଦ୍ୟ ଅଭାବରେ ସେମାନେ ଆମ୍ବ ଟାକୁଆ ଯାଉ ଅଖାଦ୍ୟ ଖାଇକି ମୃତ୍ୟୁବରଣ କରିଛନ୍ତି। ପୂର୍ବ ସରକାରର ନଜିର ଦେଇକି, ପୂର୍ବ ସରକାର ତ ଘୋଷଣା କରିଥିଲା ଯେ ରାଜ୍ୟରେ କେହି କ୍ଷୁଧାରେ ମରିବେ ନାହିଁ ଏବଂ ତଦନୁଯାୟୀ ଓଡ଼ିଶା ଫୁଡ୍ ସିକ୍ୟୁରିଟି ଆକ୍ଟ କରିଥିଲା। ନ୍ୟାସନାଲ୍ ଫୁଡ୍ ସିକ୍ୟୁରିଟି ଆକ୍ଟ ଯଥେଷ୍ଟ ନୁହଁ ବୋଲି ଓଡ଼ିଶାରେ ଫୁଡ୍ ସିକ୍ୟୁରିଟି ଆକ୍ଟ କରାଯାଇ ଅଧିକ ଜନଗଣନା ବିଳମ୍ବିତ ହୋଇଥିବାରୁ ଅଧିକ ସଂଖ୍ୟକ ଜନସାଧାରଣ ପାଇଁ ଖାଦ୍ୟ ସୁରକ୍ଷା ପାଇଁ ଆଇନ କରାଯାଇଥିଲା। ଓଡ଼ିଶାର ଉତ୍ପାଦନକୁ ବଢ଼େଇକି ଚାଉଳରେ ଓଡ଼ିଶା ବଳକା ରାଜ୍ୟ ଭାବରେ ନିଜକୁ ପ୍ରମାଣିତ କରିଥିଲା। ଓଡ଼ିଶାରେ ମନରେଗା କାର୍ଯ୍ୟ ସହିତ 100 ଦିନର କାମ ଯୋଡ଼ିଥିଲା। ଇଏ ସବୁ କଥା ପୂର୍ବ ସରକାର କରିଥିଲା ପରେ ପୂର୍ବ ସରକାର ସଫଳତାକୁ ନ କହିକି ଯଦି ଆମେ କହିବା 1866 ମସିହାରେ ବି ମଧ୍ୟ ନଅଙ୍କ ଦୁର୍ଭିକ୍ଷ ହେଇକି ଓଡ଼ିଶାରେ ଲକ୍ଷ ଲକ୍ଷ ଲୋକ ମରିଥିଲେ, ତେଣୁ ଆଜି 2 ଜଣ ମରିଗଲେ, ଏହାକୁ ତୁଳନା ଏଭଳି, ଏହା ତୁଳନା ଜମା ଯଥାର୍ଥ ନୁହଁ। ତ ଆଜି ଏକ ଆଦିବାସୀ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ସରକାର ହୋଇଛି। ଆମ୍ବ ଟାକୁଆ ଅଖାଦ୍ୟ ଖାଇକି ମରିବା ଏବଂ ଚାଉଳ ଠିକ୍ ସମୟରେ ନ ପହଞ୍ଚିବା ପ୍ରଶାସନିକ ଅବହେଳାକୁ ସୂଚାଉଛି ଏବଂ ଓଡ଼ିଶା ବଳକା ଚାଉଳ ଥିଲାବେଳେ ସେ ଅଞ୍ଚଳରେ ଶସ୍ୟ ଉତ୍ପାଦନକୁ ଆଗକୁ ନେବା ଏବଂ ସେମାନଙ୍କ ରୋଜଗାରକୁ ବଢ଼େଇବା, ଏ ସବୁ କଥାରେ ମନରେଗାରେ ସହିତ ଓଡ଼ିଶା ସରକାର 100 ଦିନ କାମକୁ ଆଗକୁ ନେବା, ଏ ଅନେକ କଥା କରିବାରେ ଏ ସରକାର 5 ଦିନ 5 ମାସର ସରକାର ଅନେକ କ୍ଷେତ୍ରରେ ନିଜର ବିଫଳତାକୁ ସ୍ୱୀକାର କରିବା ଉଚିତ।
ଆଜି ପର୍ଯ୍ୟନ୍ତ ତାଙ୍କ ପରିବାର ଲୋକକୁ ଭେଟିଲେ ନାହିଁ ବୋଲି ଗୋଟେ ବଡ଼ ଦୁଃଖ ଲଜ୍ଜା ଘଟଣା।
ପରିବାର ଲୋକଙ୍କୁ ନ ଭେଟିବା ତ ନିଶ୍ଚିତ ଭାବରେ, କାରଣ ଇଏ ଏକ ଚର୍ଚ୍ଚିତ ବିଷୟ ହେଇସାରିଥିଲା ବେଳେ ମୁଖ୍ୟମନ୍ତ୍ରୀ ନିର୍ବାଚନ ପ୍ରଚାର କରିବା ପାଇଁ ଝାଡ଼ଖଣ୍ଡ ଯାଉଛନ୍ତି, ଅଥଚ ନିଜ ଆଦିବାସୀ ସମ୍ପ୍ରଦାୟର ଲୋକଙ୍କ ପରିବାରକୁ ସମବେଦନା ଜଣାଇବା ପାଇଁ ସମୟ ପାଇପାରିନାହାନ୍ତି। କିନ୍ତୁ ସେଇଟା ଯେତେ ବଡ଼ କଥା ନୁହଁ, ସେଇମାନଙ୍କ ପାଇଁ ସେଇଟା ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ କଥା, କିନ୍ତୁ ସେଇମାନଙ୍କ ପାଇଁ ଏ ସରକାର 5 ମାସରେ, କାରଣ ସେମାନଙ୍କର ସଂଖ୍ୟା ହେଉଛି ଓଡ଼ିଶା ଜନସଂଖ୍ୟାର ପ୍ରାୟ 1/4, 23 ଭାଗ। ଯଦି ସେ 23 ଭାଗ ଲୋକଙ୍କର ଖାଦ୍ୟ ସୁରକ୍ଷା ନ ହେବ, ବସ୍ତ୍ର ତାଙ୍କୁ ଯୋଗାଇ ଦିଆଯିବ ନାହିଁ, ରହିବା ପାଇଁ ଘର ଦିଆଯିବ ନାହିଁ, ଆଉ ଅନେକ କଥା ରହିଛି, ଶିକ୍ଷା ଦୀକ୍ଷାଠୁ ସ୍ୱାସ୍ଥ୍ୟଠୁ ଅନେକ କଥା ରହିଛି। ତେଣୁ ସେଇମାନଙ୍କ ବିକାଶ ବିନା ଓଡ଼ିଶାର ସାମଗ୍ରିକ ବିକାଶ ସମ୍ଭବ ନୁହେଁ। ଓଡ଼ିଶାର ସାମଗ୍ରିକ ବିକାଶର ଡିଣ୍ଡିମ ପେଟି ଡବଲ ଇଞ୍ଜିନ୍ ସରକାର ଆଜି ଓଡ଼ିଶା ପ୍ରତି ଶାସନ ଏକ ଅପ୍ରତ୍ୟାଶିତ ଭାବରେ ସରକାରକୁ ଆସିଯାଇଥିବା ସରକାରର ଶାସନକୁ ସଂଶୋଧିତ କରିବେ, ଲୋକାଭିମୁଖୀ କରିବେ, ଲୋକଙ୍କ ସମସ୍ୟା ଦୂର କରିବା ପାଇଁ କାର୍ଯ୍ୟ କରିବେ ବୋଲି ଆଶା କରୁଛୁ। ଅୟମାରମ୍ଭ ଆରମ୍ଭରୁ ଯେଉଁଭଳି ଭାବରେ ବିଫଳତା ଦେଖାଇଛି ତାକୁ ସଂଶୋଧନ କରିବେ ବୋଲି ଆମେ ଆଶା କରୁଛୁ, ନହେଲେ ଜନସାଧାରଣଙ୍କ ଅସନ୍ତୋଷ ତୀବ୍ର ହେବ।